Dear students, we will discuss about double displacement reaction. Double displacement reaction. Double displacement reaction ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ ଆୟନ ଏକ୍ସଚେଞ୍ଜ ପ୍ରତିକ୍ରିୟା। So that is ion exchange reaction. Double displacement reaction means AB plus CD ତୀର ଚିହ୍ନ, ଏଟା C କୁ ଟାଣିବ, that is plus minus plus minus. So ପ୍ଲସ୍କୁ ବର୍ତ୍ତମାନ C କୁ ତଡ଼ି ଦେଇକିରି ସେ D ସାଙ୍ଗେ ଲାଗିଲା, C B ସହିତ ଲାଗିଲା। ଗୋଟିଏ ଯୁକ୍ତାୟନକୁ ଗୋଟିଏ ଯୁକ୍ତାୟନକୁ ଗୋଟିଏ ବିଯୁକ୍ତ ଆୟନ। So that is AB plus CD, AB plus CD. ତେଣୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନ ବିନିମୟ ହୋଇଥାଏ, ଆୟନ ଏକ୍ସଚେଞ୍ଜ ହେଇଥାଏ, ଆୟନ ଆଦାନ ପ୍ରଦାନ ହେଇଥାଏ, ଯୁକ୍ତ ବିଯୁକ୍ତକୁ ଟାଣିଥାଏ, ତାକୁ କୁହନ୍ତି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଠି ଦୁଇଟା ବିସ୍ଥାପନ ପ୍ରତିକ୍ରିୟା ହେଉଛି, ଯେମିତି ସେ ତଡ଼ୁଥିଲା। ଏଠି ଦେଖ, ଏ ସିକୁ ତଡ଼ିକିରି ଏଠି ଆମର ହେଇଯିବ AD. So AD plus CB, AD plus CB ହେଲା। ତେଣୁ ସିକୁ ବି, ସି ହେଲା ପ୍ଲସ୍ ଦ୍ୱିତୀୟର, ପ୍ରଥମର ବି ହେଲା ମାଇନସ୍, ତେଣୁ ସି ବି। ଫର୍ ଏକ୍ଜାମ୍ପଲ୍ ଆମେ ନେବା ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ ଗୋଟିଏ ପରୀକ୍ଷା ନଳୀରେ ନିଅ, ଆଉ ଗୋଟିଏ ପରୀକ୍ଷା ନଳୀରେ ବେରିୟମ୍ କ୍ଲୋରାଇଡ୍। ଏନା ହେଲା ସୋଡ଼ିୟମ୍ ସଲଫେଟ୍, ଇଏ ହେଲା ବେରିୟମ୍ କ୍ଲୋରାଇଡ୍। କୁହାଯିବ ସୋଡ଼ିୟମ୍ କ୍ଲୋରାଇଡ୍, ଇଏ ପ୍ଲସ୍ ଇଏ ମାଇନସ୍। ଏଠି ବେରିୟମ୍ ପ୍ଲସ୍ କ୍ଲୋରିନ୍ ମାଇନସ୍, ଏଠି sodium plus sulphate minus. So this sodium attract to chlorine ion, so that is sodium chloride. Then barium is attract to sulfate ion, so that is barium sulfate. Barium sulfate. ଏଟା ହେଲା sodium chloride and ଏଟା ହେଲା barium sulfate ହେଲା। ତେଣୁ ଉଭୟରେ ଆୟନ ଏକ୍ସଚେଞ୍ଜ ହେଲା, Na plus ଏଠି Cl minus, ଗୋଟିଏ ଲେଖା ଯୋଜ୍ୟତା NaCl। ବେରିୟମଟା ଏଟା +2, ସଲଫେଟଟା -2। ସୋ ଉଭୟ ମିଶିକିରି ହେଇଗଲା barium sulphate, plus minus cancel. ତେଣୁ ଲକ୍ଷ୍ୟ କର ଚିତ୍ରକୁ, ଏଠି କେମିତି ଆମର ଗୋଟିଏ ପରୀକ୍ଷା ନଳୀରେ ସୋଡ଼ିୟମ୍ ସଲଫେଟ୍ ନିଆହେଇଛି। ଏଠି ସୋଡ଼ିୟମ୍ ସଲଫେଟ୍ ଏଠି ନିଆହେଇଛି ବେରିୟମ୍। ଆଉ ଗୋଟିଏ ପରୀକ୍ଷା ନଳୀ ଲକ୍ଷ୍ୟ କର, ଏଠି ଅଛି barium chloride, so that is BaCl ହେଲା। ନେଇକିରି ଆମର ଏ ରିଆକ୍ସନଟା ଆମର ଏଠି ଦେଖ।